ଯୋଉ ମନୋଜକୁ ମଣିଷ କରିବା ପାଇଁ ଆମର ସବୁ ସୁଖ ଭୁଲି ଗଲୁ, ମୁଣ୍ଡ ଝାଳ ତୁଟି ପାରି ଆମେ ତାକୁ ପୋଲିସ ଅଫିସର କଲୁ, ସେ ଆଜି କଣ କହିଗଲା ଶୁଣିପାରିଲ?
ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ନିଦ ନଥିଲା। ମୋ ନିଜ ହାତରେ ଖୁଆଇ ନଦେଲେ ତାକୁ ଭାତ ରୁଚୁ ନଥିଲା। ମୋ ପଣତ କାନିରେ ନ ପୋଛିଲେ ତାକୁ ଶାନ୍ତି ଲାଗୁନଥିଲା। ସେଇ ମନୋଜ ଆଜି ମତେ ଚୋରଣୀ କହି ଭଲ ପୁରସ୍କାରଟିଏ ଦେଲା।
ଦେଖିପାରୁଛ ତ, ଏ ଦୁନିଆରେ କିଏ ପର ଆଉ କିଏ ନିଜର। ମନୋଜ ଆମ ରକ୍ତର ଭାଇ ହୋଇ ଏତେ ସବୁ କହିଗଲା। ଏ ଭଳାକୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ, ସେ ଆଜି ଆମ ପାଇଁ ଲୁହ ଝରଉଛି, ଲୁହ।
ଆମେ ଏଠି ରହିବାନି, ଆଜି ଆମେ ଘର ଛାଡ଼ି ଚାଲିଯିବା।
ସେଇଆ କରିବା, ଏ ଘର ଛାଡ଼ି ଚାଲିଯିବା।
ଘରେ ଯାଇ ଭିକ ମାଗିବା ପଛେ ଏଠି ଆଉ ରହିବାନି।
ଏ ଭାଉଜ ଭାଇ, କଣ କହିଲେ ତମେ? ଏ ଘର ଛାଡ଼ି ଚାଲିଯିବ? ଏ ଭାଉଜ ଭାଇ, ଏ ଭୋଳା ବଞ୍ଚି ଥାଉ ଥାଉ ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣଙ୍କୁ ମୋ ପାଖରେ ରଖେଇବି, ମୋ ପାଖରେ। ଏ ଭୋଳା, ଏ ଆମ ପାଇଁ ତୋର ଏତେ ଦରଦ କାହିଁକି? କାହିଁକି ଆମ ବୋଝକୁ ତୋ ମୁଣ୍ଡରେ ମୁଣ୍ଡେଇବୁ? ଆରେ କାହିଁକି? କାହିଁକି ନା ମୁଁ ହଉଛି ତମ ମାନଙ୍କର ଗୋଟେ ପାଗଳ ପୁଅ। ମୁଁ ଗୋଟେ ପାଗଳ, ପାଗଳ।
ନିଜର ଏଠି ଭରସା ନାହିଁ। ସମ୍ପର୍କ ମାନେ କିଛି ତ ନାହିଁ। ପଥର ଛାତିରେ ଦରଦ ନାହିଁ। ସ୍ନେହ ମମତାର ମୂଲ୍ୟ ବୁଝିବେ ନାହିଁ। ଏଇ ମଣିଷ ଜୀବନ କାହା ପାଇଁ ସବୁ ଏତେ ବଡ଼ ମନ। ଯେତେ ମଣିଷ ମନର କଥା, ମଣିଷ ମନର କଥା, ମଣିଷ ମନର କଥା, ମଣିଷ।